30 ଡିସେମ୍ବର 1996 କେନ୍ଦୁଝର, ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁରା ନାମ ହେଲା ଶୁଭ୍ରାଂଶୁ ପ୍ରଦୀପ ସେନାପତି। ସେ ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଅଟନ୍ତି। 2016-17 ରଣଜୀ ଟ୍ରଫିରେ ଯୋଗ ଦେଇଥିଲେ ସୁଧାଂଶୁ ଶେଖର ସେନାପତି। 3 ଫେବୃଆରୀ 2017ରେ ଓଡ଼ିଶା ପାଇଁ ସେ ଟି20ରେ ଯୋଗ ଦେଇଥିଲେ ସୁଧାଂଶୁ ଶେଖର ସେନାପତି। 2016-17 ବିଜୟ ହଜାରେ ଟ୍ରଫିରେ ଓଡ଼ିଶା ପାଇଁ ଖେଳିଲେ ସୁଧାଂଶୁ ଶେଖର ସେନାପତି। 6 ମ୍ୟାଚ୍ରେ ଖେଳିଲେ 427 ରନ୍ ସୁଧାଂଶୁ ଶେଖର ସେନାପତି କରିଥିଲେ ଏବଂ ହାଇଏଷ୍ଟ ରନ୍ ସ୍କୋରର ମଧ୍ୟ ହୋଇଥିଲେ। 2018-19ରେ ବିଜୟ ହଜାରେ ଟ୍ରଫିରେ 9 ମ୍ୟାଚ୍ରେ 1617 ରନ୍ କରିଥିଲେ, ସବୁଠାରୁ ହାଇ ସ୍କୋର ମଧ୍ୟ ହୋଇଥିଲେ। ସେ ରଣଜୀ ଟିମ୍ର ଅଧିନାୟକ ମଧ୍ୟ ଅଟନ୍ତି। ଓଡ଼ିଶାର ସୁଧାଂଶୁ ଶେଖର ସେନାପତିକୁ ଚେନ୍ନାଇ ସୁପର କିଙ୍ଗ 20 ଲକ୍ଷ ଦେଇ କିଣିଲା। ଚେନ୍ନାଇ ନୂଆ ନୂଆ ଖେଳାଳିକୁ ସୁଯୋଗ ଦିଅନ୍ତି। ଏବେ ଦେଖିବା ଶୁଭ୍ରାଂଶୁ ଶେଖର ସେନାପତି ସିଏସ୍କେ ପାଇଁ କେମିତି ଖେଳ ପ୍ରଭାବିତ କରିବେ। ତେବେ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲେ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।